ଦର୍ଶକ ବନ୍ଧୁ, କୋଟି କୋଟିର ବଜେଟ୍, କିନ୍ତୁ ପ୍ରତିବର୍ଷ କଷ୍ଟ, ପ୍ରତିବର୍ଷ ଯନ୍ତ୍ରଣା। 2026 ମସିହାରେ ଆମେ ପହଞ୍ଚିଲେଣି, କିନ୍ତୁ ଜଳ କଷ୍ଟ ସରୁନି। ପ୍ରତି ଘରକୁ ପାଣି ପହଞ୍ଚି ପାରୁନି। ଏବେ ବି ଚୁଆ, ନଦୀ, ପୋଖରୀ, ଝରଣା ଲୋକଙ୍କର ଭରସା। ଗୋଟିଏ କୂଅ ନଳକୂପ ଭରସାରେ ପୁରା ଗାଁ ଏଠି ଚଳୁଛି। ଆଉ ଯେତେବେଳେ ଖରାଦିନ ଆସୁଛି, ସେ ଯନ୍ତ୍ରଣା ବହୁଗୁଣିତ ହୋଇଯାଏ। ପାନୀୟ ଜଳ ସଙ୍କଟ ଦୂର କରିବାକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବଜେଟ୍ କରୁଛନ୍ତି, ହେଲେ ସେ ପଇସା କୁଆଡ଼େ ଯାଉଛି? ଏମିତି ଗାଁ ଅଛି ଯେଉଁଠି ଆ ଭିତରେ ଅନେକ ଥର ପାଇପ୍ ବିଛା ହେଲାଣି, ପୁଣି ଫପଡ଼ା ହେଲାଣି, ତାପରେ ବି ପାଇପ୍ ପାଣି ବ୍ୟବସ୍ଥା ସ୍ୱାଭାବିକ ହୋଇପାରୁନି। ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, 2036 ମସିହାର ଟାର୍ଗେଟ୍ ରଖିଛେ, ହେଲେ ଆଜି ବି ପାଣି ବିଜୁଳି ପାଇଁ ଲୋକଙ୍କର ସଂଘର୍ଷ ସରୁନି। କିଛି ଏମିତି ଚିତ୍ର ଆପଣଙ୍କୁ ବ୍ୟଥିତ କରିବ। ଯଦି ମାର୍ଚ୍ଚ ଆରମ୍ଭରୁ ଏମିତି ସ୍ଥିତି, ତାହେଲେ ଆଗକୁ କ'ଣ ହେବ? ଦର୍ଶକ ବନ୍ଧୁ, ମୁଁ ଚାରିଟି ଚିତ୍ର ଆପଣଙ୍କୁ ଦେଖେଇବି, ଯେଉଁଠି ଜଳ କଷ୍ଟ କେମିତି ଜଳ ଜଳ ହେଇକି ଦିଶୁଛି, ସେ ଚିତ୍ର ଆପଣଙ୍କ ସାମ୍ନାରେ ରହିବ। ଚିତ୍ର ଆସିବ ବଲାଙ୍ଗୀରରୁ, ଚିତ୍ର ଆସିବ ମୟୂରଭଞ୍ଜରୁ, ଗଞ୍ଜାମ, ଢେଙ୍କାନାଳ, ସବୁଠି ସମାନ ସ୍ଥିତି। ଏଠି ଜଳ ଯନ୍ତ୍ରଣା ଲୋକଙ୍କୁ ଛଟପଟ କରୁଛି। ଗାଁ ଗାଁରେ ଜଳ କଷ୍ଟ, ଲୋକଙ୍କୁ ପିଇବା ପାଣି ମିଳୁନି, ଖତ ଖାଉଛି ସରକାରୀ ପାଣି ଟାଙ୍କି। ଏସବୁ ଭିତରେ ଜଣେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣି ନିଅନ୍ତୁ।
ସରପଞ୍ଚ କେ କହି କହି ହାରଲୁ, ଏଟା ନବୀନ ପଟ୍ଟନାୟକ କେ କହି କହି ହାରଲୁ, ନରେନ୍ଦ୍ର ମୋଦି କହି କହି ହାରଲୁ, ଇଛନ କେ ଯେନ ମୋହନ ମାଝୀ କେ କହି କହି ହାରଲୁ, କାକେ ନେଇ ଦବାର, ସବକେ ଲେଖା ମାନେ ଦିଆ ହେଇଛେ।
ସମସ୍ତଙ୍କୁ ସେମାନେ କହିଛନ୍ତି। ବଲାଙ୍ଗୀର ତୁରେକେଲା ବ୍ଲକ ବଡ଼ଡକଲା ଗ୍ରାମବାସୀଙ୍କ ପାଇଁ ବସୁଧା ଯୋଜନାରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ଜଳ ଯୋଗାଣ ପାଇଁ ପାଇପଲାଇନ୍ ମଧ୍ୟ ସଂଯୋଗ ହୋଇଛି, ହେଲେ ପାଇପ୍ରେ ପାଣି ଆସୁନି। 1,30,000 ଅନୁଦାନରେ ତିଆରି ହୋଇଥିବା ପାଣି ଟାଙ୍କି ଗାଁ ଲୋକଙ୍କ କାମରେ ଆସୁନି। ଗାଁରେ ଯେଉଁ କେତେଟା ନଳକୂପ ଅଛି, ସେଥିରେ ବି ପାଣି ଆସୁନି। ଫଳରେ ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀମାନେ। ସେପଟେ ଗ୍ରାମ୍ୟ ଜଳ ଯୋଗାଣ ଏସ୍ଡିଓ କହିଛନ୍ତି ଯେ ଅଞ୍ଚଳ ଶୁଷ୍କ ହୋଇଥିବାରୁ ପାଣି ତଳକୁ ଖସିଯାଉଛି। ଶୁଣନ୍ତୁ ପ୍ରତିକ୍ରିୟା।
60% ଆମର ଏବେ କମିଶନିଂ ହେଇଯାଇଛି। ରେଷ୍ଟ ଯେଉଁଗୁଡ଼ା 40% ରହିଲା, ସେଇଟାକୁ ବି କମିଶନିଂ ଷ୍ଟେଜ୍ରେ ଅଛି। ଯେଉଁଟା ଭାଙ୍ଗି ଯାଇଛି, ସେଟାକୁ ଏଣ୍ଟାୟାରଲି ରିପେୟାର ହେଇକି ହ୍ୟାଣ୍ଡ ଓଭର କରାହେବ ପଞ୍ଚାୟତ।
ଦର୍ଶକ ବନ୍ଧୁ, ଝରଣା ପାଣିରେ ଜୀବନ ବି ଏଠି କଟୁଛି। ପାଣି ମୁନ୍ଦାଏ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ସକାଳ ହେଲେ ପାଣି ପାଇଁ ପ୍ରତିଯୋଗିତା ଲାଗୁଛି। ଯିଏ ଆଗ ପହଞ୍ଚିବ, ସିଏ ପାଣି ମୁନ୍ଦାଏ ପାଇବ, ନହେଲେ ଶୁଦ୍ଧ ପାଣି ପାଇଁ ଟିକିଏ ପିଇବା କଷ୍ଟ। ଏବଂ ମୟୂରଭଞ୍ଜ ଉଦଳା ବ୍ଲକ ରିଆଦଳ ଗ୍ରାମବାସୀଙ୍କ ପାଇଁ ଜଳକଷ୍ଟ କଥା ଏଠି କହିଲେ ନ ସରେ। ଗାଁରେ 45ରୁ ଅଧିକ ପରିବାର ପାଇଁ ଏକମାତ୍ର ନଳକୂପ ଅଛି, ହେଲେ ପ୍ରଥମେ ନେଉଥିବା ଲୋକ ଭାଗ୍ୟରେ ହିଁ ସଫା ପାଣି ଜୁଟେ। ନଳକୂପ ଖରାପ ହେଲେ ଗାଁ ପାଖ କୂଅ ହିଁ ଭରସା ସାଜେ। ସେହିଭଳି ଗଞ୍ଜାମ ଜିଲ୍ଲାକୁ ଯଦି ଆପଣ ଯିବେ, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ନାକ୍ତତିରି ଗାଁ ଲୋକଙ୍କର ଏକମାତ୍ର ସାହାରା ହେଉଛି ଝରଣା ପାଣି। ପାହାଡ଼ ପର୍ବତ ଘେରା ଏ ଗାଁରେ ନାହିଁ ପାନୀୟ ଜଳର ସୁବିଧା। ଫଳରେ 3 କିଲୋମିଟର ଦୂର ଝରଣା ପାଣି ଏମାନଙ୍କ ଭରସାରେ ଏମାନେ ଜୀବନ କାଟୁଛନ୍ତି। ଖାଲି ଗଞ୍ଜାମ ନୁହେଁ, ମୟୂରଭଞ୍ଜ ନୁହେଁ, ଢେଙ୍କାନାଳରୁ ମଧ୍ୟ ଚିତ୍ର ଆସିଛି। କଙ୍କଡ଼ାହାଡ଼ ବ୍ଲକ ହରିଡ଼ାପଦା ଗାଁରୁ ବି ଆସିଛି ଜଳକଷ୍ଟର ଭୟଙ୍କର ଚିତ୍ର। ପାଇପ୍ରେ ପାଣି ଆସୁନି, ନଳକୂପ ବି ଅଚଳ। ଲୋକଙ୍କ ପାଇଁ ପିଇବା ପାଣି ବର୍ତ୍ତମାନ ସମୟରେ ଯନ୍ତ୍ରଣା ହିଁ ଯନ୍ତ୍ରଣା। ଗାଁ ମୁଣ୍ଡରେ ଥିବା ଦୂଷିତ କୂଅ ପାଣିକୁ ଭରସା କରିକି ସେମାନେ ଚଳୁଛନ୍ତି। ତାଙ୍କ ମୁହଁରୁ ଶୁଣନ୍ତୁ।
ଆଉ ବିଲ ମଝିରେ ଗୋଟେ କୂଅଟା ଅଛି, ସେଇଠୁ ଆଣୁଛୁ।
କାହିଁ ଟ୍ୟୁବୱେଲ୍ ଅଛି ଗାଁରେ, ଆଣୁନାହାନ୍ତି?
ଟ୍ୟୁବୱେଲ୍ ଅଛି ଯେ ସେଇଠିକାର ପାଣି ଗଳିଆ ଗଳିଆ, ଆଉ ରଖିଲେ ତେଲିଆ ହିଁ ବାହାରୁଛି। ଅଳ୍ପ ପାଣି ବି ଏତେ ବାହାରୁନି। ଖରା ଦିନ ପହଞ୍ଚିଗଲାଣି।
ସେ ଝରଣା ଆଡ଼ୁ ଆଣିକିରି ସେଇଟା ଆମେ କୁଣ୍ଡ କରିକିରି ପାଣି ପିଉଛୁ। ସେ ପାଣି ହେଲେ ଯିଏ ସକାଳୁ ଗଲା ସେ ମିଳିଲା, ଆଉ ପଛକୁ ଗଲା ବେଳକୁ ଆଉ ନାହିଁ। ମାଡ଼ଗୋଳ, ତୁ ନେଲୁ ମୁଁ ନେଲି, ଏମିତି ହେଇକିରି ମାଡ଼ଗୋଳ ହେଇକିରି ପାଣି ଆଣୁଛୁ।
ଆମର କୂଅର ଯେଉଁ ଅବସ୍ଥା, ଗଛ ପତ୍ର ପଡ଼ୁଛି ସବୁବେଳେ, ପଚା ପାଣି ଏଇଟା ଆମେ ପିଉଛୁ। ବର୍ଷା ଦିନରେ ପୁଣି ଏପଟୁ ପାଣି ଆସିକିରି କୂଅରେ ପଶୁଛି, ତଥାପି ଏଇ ପାଣି ହିଁ ଆମେ ବ୍ୟବହାର କରୁଛୁ। ମାନେ ଆଉ ସପ୍ଲାଏ ପାଣି ଯେଉଁଟା, ସେଟା କେତେବେଳେ ଆସୁଛି କେତେବେଳେ ନାହିଁ। ସେ ଗରେ ଦୁଇ ଗରା ହେଇଯାଉଛି, ଆଉ ଅଧିକ ସେ ପାଣି ଆସୁନି।
ପାଣି ଆସୁନି, ସରକାର କହୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସରକାରୀ ଖାତାରେ ଜଳ ଯୋଗାଣ ବ୍ୟବସ୍ଥା, ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିବ ସରକାର କହିଛନ୍ତି। ସରକାରଙ୍କର ମିଶନ ମାର୍ଚ୍ଚ 2027 ରହିଛି, କିନ୍ତୁ 68.6% ଗ୍ରାମାଞ୍ଚଳ ପରିବାର ପାଖରେ ପାଣି ପହଞ୍ଚୁଛି ଟ୍ୟାପ୍ ଯୋଗେ। ଏବଂ ଜାତୀୟ ହାର ଯେଉଁଠି 71.7 ରହିଛି, ତଳେ ରହିଛି ଓଡ଼ିଶା। ସହରାଞ୍ଚଳ ପାନୀୟ ଜଳ ଯୋଗାଣରେ ମଧ୍ୟ ଆମେ 65% ଲକ୍ଷ୍ୟ ହାସଲ କରିଛନ୍ତି ବା ୱାଟକୋ ହାସଲ କରିଛି। ଜଳ ଜୀବନ ମିଶନ ଜରିଆରେ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 54,000 କୋଟି ଟଙ୍କା ସରକାର କହିଛନ୍ତି, ଯେଉଁଥିରେ 46,531 ଗାଁରୁ 21,721 ଗାଁରେ ଏବେ ପର୍ଯ୍ୟନ୍ତ ପାଇପ୍ ପାଣି ପହଞ୍ଚିଛି। ଜଳ ଜୀବନ ମିଶନରେ ଖର୍ଚ୍ଚ ହେବ 32,128 କୋଟି ଟଙ୍କା। ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ ତା ଭିତରୁ 21,109 କୋଟି।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ସହରାଞ୍ଚଳରେ ପାଣି ଯୋଗାଯାଉଛି। ଆମେ କହୁଛୁ, ଭୁବନେଶ୍ୱର, ପୁରୀରେ ଆମେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଉଛେ। 112 ସହରାଞ୍ଚଳରୁ ଆମେ 107ଟି 100% ଟ୍ୟାପ୍ ସଂଯୋଗ କରିଛେ ସହରାଞ୍ଚଳରେ, ଏକଥା କହୁଛେ। ଏପ୍ରିଲ 2025 ମଧ୍ୟରେ ବାକି କାମ ସାରିବାକୁ ସେତେବେଳେ କୁହାଯାଇଥିଲା ଏବଂ 5000 ମିଶନ ଶକ୍ତି ମାଙ୍କୁ ଆମେ ଜଳ ସାଥୀ ଭାବରେ ନିୟୋଜିତ କରିଛି। ରାଜ୍ୟର 23 ଜିଲ୍ଲାରେ ଭୂତଳ ଜଳ ସ୍ତର ଏବେ ବି କମି କମି ଚାଲିଛି। 2051 ସୁଦ୍ଧା ପରିସ୍ଥିତି ଉଦ୍ବେଗଜନକ ହେବ। ପଶ୍ଚିମ ଉପକୂଳ ଜିଲ୍ଲାରେ ଫ୍ଲୋରାଇଡ୍, ଆଇରନ୍, ନାଇଟ୍ରେଟ୍ ଲବଣାକ୍ତ ପାଣି କେମିତି ଚିନ୍ତାର କାରଣ ପାଲଟିଛି। ତା ଭିତରେ ପାଣିର ମାନ ପରୀକ୍ଷଣ ପାଇଁ ଆମେ ଲ୍ୟାବ୍ କାର୍ଯ୍ୟକ୍ରମ କରୁଛେ, ଲ୍ୟାବ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ କରୁଛେ। ଇଏ ହେଉଛି ସରକାରଙ୍କର ତଥ୍ୟ ବା ସରକାରଙ୍କର ଡାଟା। କିନ୍ତୁ ଯଦି କୋଟି କୋଟିର ହିସାବକୁ ଦେଖିବେ, 2026-27ର ବଜେଟ୍ରେ ଜଳଜୀବନ ମିଶନ ପାଇଁ ଆମେ 6200 କୋଟି, ବସୁଧା ପାଇଁ 3800 କୋଟି, ଜଳର ମାନ ପରୀକ୍ଷଣ ପାଇଁ 450 କୋଟି ଆଉ ସହରାଞ୍ଚଳ ଜଳ ଯୋଗାଣ ପାଇଁ 2150 କୋଟିର ବ୍ୟୟ ବରାଦ କରିଛେ। ଏଠି କୋଟି କୋଟିର ହିସାବ, କିନ୍ତୁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁନି। ଆଜି ବି ଚୁଆ ଉପରେ, ଆଜି ବି ଝରଣା ଉପରେ, ଆଜି ବି ଦୂଷିତ କୂଅ ଉପରେ, ନଳକୂପ ଉପରେ ଲୋକମାନେ ନିର୍ଭର କରିକି ସଂଘର୍ଷ କରୁଛନ୍ତି। ଯେଉଁ ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା ଆମେ ସରକାର କହୁଛନ୍ତି, ସେ ଲକ୍ଷ୍ୟ ଘୁଞ୍ଚି ଘୁଞ୍ଚି ଚାଲିଛି।